ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇସ୍, ମୋର ପୂର୍ବ ଭିଡ଼ିଓ ପଡ଼ିଥିଲା ହେଉଛି ଦଶହରା। ମୁଁ ଆଶା କରୁଛି ଯେ ଆପଣମାନେ ମୋ ଦଶହରା ଭିଡ଼ିଓଟି ଦେଖି ସାରିଥିବେ। ଆଜି ହେଉଛି ପୁରୀ ଗୋସାଣି ଯାତ୍ରାର ଲାଷ୍ଟ ଡେ, ମାନେ ଏକାଦଶୀ। ଏକାଦଶୀରେ କାକୁଡ଼ି ଖାଇଙ୍କ ବ୍ୟତୀତ ପୁରୀର ଆଉ ସମସ୍ତ ଗୋସାଣୀଙ୍କର ବିସର୍ଜନ ଯାତ୍ରା ହୁଏ। ଆଉ ହଁ, ଅନ୍ୟ ସବୁ ସ୍ଥାନରେ ମାନେ କଟକ, ସମ୍ବଲପୁର, ବାଲେଶ୍ୱର ଇତ୍ୟାଦିରେ ଯେମିତି ଆମର ଦଶହରା ଦିନ ବିସର୍ଜନ ଯାତ୍ରା ହୁଏ, ସେମିତି ମା କାକୁଡ଼ି ଖାଇଙ୍କ ମଧ୍ୟ ଦଶହରା ଦିନ ବିସର୍ଜନ ଯାତ୍ରା ହୁଏ। ଆଜି ହେଉଛି ଏକାଦଶୀ, ତେଣୁ ପୁରୀର ସମସ୍ତ ଠାକୁରାଣୀମାନେ ନିଜ ନିଜ ପୀଠ ଛାଡ଼ି ସିଂହଦ୍ୱାର ଯାଇ ଏକତ୍ରିତ ହେବେ। ସେଇଠି ଦେବୀ ସଭା ହେବ। ତାପରେ ମହାଦୀପ ଉଠି ସାରିବା ପରେ ସମସ୍ତେ ନିଜ ନିଜ ବିସର୍ଜନ ଯାତ୍ରାକୁ ଯିବେ। ତ ଚାଲନ୍ତୁ ଏବେ ବିସର୍ଜନ ଯାତ୍ରା ଦେଖିବା। ଯାଉଛୁ ମା ବାରବାଟୀ ପାଖକୁ। ଆମର ଘଣ୍ଟ ଅଗା ଶୁଭୁଛି।
ପାଖାପାଖି ବାରବାଟୀ ବାହାରି ପଡ଼ିଲେଣି।
ତ ଚାଲନ୍ତୁ ଏବେ ଯିବା ଆଉ।
ବାରଟିଆ ପାଖରୁ ଅର୍ଜୁନ ସେ ନାଗା ପାଖକୁ ତ।
ବାରବାଟୀ ଆଳତି ଦେଖିଲେ ଆପଣ।
ସବୁ ସଇଲା, ଆଉ ଯାଇକି ଦେଖାହବା।
ଏଠି ଏବେ ଅଚ୍ୟୁତ ସାଇ ନାଗର ବେଶ ସଇଲା, ବର୍ତ୍ତମାନ ଅଚ୍ୟୁତ ସାଇ ନାଗ ଯିବ।
ମାନେ ତ ଦେଖିଲେ ଯେ ଆମେ ନାଗାକୁ ଛାଡ଼ିକି ଆସିସାରିଛୁ। ଦେବୀ ସଭାର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଯଦି ସମ୍ପୂର୍ଣ୍ଣ ଦେବୀ ସଭା ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟା ଚ୍ୟାନେଲ୍ କେ.ଗୋଚିକା ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଏଠି ଏବେ ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ। ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।